ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆମର ପ୍ରସଙ୍ଗ ରହିଛି, ପୁତ୍ର ବବ୍ରୁବାହନ ପିତା ଅର୍ଜୁନଙ୍କ ସହିତ ଯୁଦ୍ଧ କରିବା ପାଇଁ ସ୍ପର୍ଦ୍ଧାନ୍ୱିତ ହେଇଛି ଏବଂ ମା କହୁଛନ୍ତି, ମୋତେ ବଧ କର ପ୍ରଥମେ ବାପାଙ୍କୁ ମାରିବା ପୂର୍ବରୁ। ଇଏ ହେଉଛି ଆଦର୍ଶ। ମା ଯାହା ଶିଖାଏ ପିଲା ସେଇଆ ଶିଖନ୍ତି। ମା କହୁଛି, ବାପା ଯେତେ ଭୁଲ କରିଥାନ୍ତୁ, ପୁଅ କେବେ ହେଲେ ବାପାଙ୍କର ଭୁଲ ଧରିବ ନାହିଁ, ବାପାଙ୍କ ଉପରେ କ୍ରୋଧାନ୍ୱିତ ହୋଇ ଆକ୍ରମଣ କରିବ ନାହିଁ। ଏହି ସଂସ୍କାର ଆମେ ଆଉ କେଉଁଠୁ ଶିଖିବା? ବର୍ତ୍ତମାନ ସମାଜ ଯେତେବେଳେ ସ୍ଖଳିତ ହେଉଛି, ଏ ପ୍ରସଙ୍ଗରୁ ଆମେ ବହୁତ କିଛି ଶିଖିବା। ତେବେ ବର୍ତ୍ତମାନ ଗାୟିକା ବିଦ୍ୟାଭାରତୀ ଜାନକୀ ଚମ୍ପତି ଏହି ପ୍ରସଙ୍ଗର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରୁଛନ୍ତି, ଆମେ ଶୁଣିବା। ଭାଇ ଜଗନ୍ନାଥ ସ୍ୱାମୀ କି।
ବାବୁରେ, ମୋର ପୂଜ୍ୟପାଦ ଗୁରୁଦେବ ପୁରାଣ ଜ୍ଞାନସାଗର ବସନ୍ତ ରାଉତଙ୍କର ଗୋଟାଏ ପଦ ଗାଇବା।
ଜ୍ଞାନସାଗର ପଦ, ସେ ପଦ।
କହିଲେ ଦେଖ ୟାଙ୍କ ରୀତିକି, କହିଲେ ଦେଖ ୟାଙ୍କ ରୀତିକି, ମୋ ଧନ।
କାହା ରୀତିକି ଦେଖିବ?
ୟାଙ୍କ ରୀତି ନୀତିକି ଦେଖ, ୟାଙ୍କ ରୀତିକି, ୟାଙ୍କ ରୀତି ନୀତିକି ଦେଖ, ୟାଙ୍କ ରୀତିକି, ୟାଙ୍କ ରୀତି ନୀତିକି ଦେଖ, ୟାଙ୍କ ରୀତିକି। ବୋଲା ପାଞ୍ଚ ଭାଇଙ୍କର ଗୋଟିଏ ଭାରିଜା,
ପାଞ୍ଚ ଭାଇଙ୍କର ଗୋଟିଏ ଭାରିଜା,
ପାଞ୍ଚ ଭାଇଙ୍କର ଗୋଟିଏ ଭାରିଜା,
ପାଞ୍ଚ ଭାଇଙ୍କର ଗୋଟିଏ ଭାରିଜା।
ୟାଙ୍କ ମା ବରି ଥିଲା ପାଞ୍ଚ ପତିକି, ଦେଖ ୟାଙ୍କ ରୀତିକି, ୟାଙ୍କ ରୀତି ନୀତିକି ଦେଖ ୟାଙ୍କ। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ସଜ୍ଜନ। ଯାହା ହଉ ବାବୁରେ, ସୁନ୍ଦର ଭାବରେ ଅପା ମୋର ବିଷୟଟିକୁ ଅନେକ ବାଟ ନେଇଯାଇଛନ୍ତି।
ଯାହା ହଉ,
କିନ୍ତୁ ଆଜ୍ଞା, ବିଷୟ ହେଉଛି ଗୋଟିଏ ନାୟିକା।
ନାୟିକା।
ଆମେ ତାକୁ ଯେତେ ଅଳଙ୍କାର ଦେଇକି ସୁନ୍ଦର କରିପାରିବା, ସିଏ ସୁନ୍ଦର ହବ।
ହବ।
ବାବୁରେ, ଅପା ସୁନ୍ଦର ଭାବରେ ବିଷୟଟିକୁ ନେଇଯାଇଛନ୍ତି।
ନେଇଯାଇଛନ୍ତି।
କିନ୍ତୁ ଏଠି ଗୋଟିଏ କଥା କଣ ରହିଛି ନା, ଯେତେବେଳେ ଗାନ୍ଧର୍ବ ମତରେ ଅର୍ଜୁନ ଉଲୁପିଙ୍କୁ ବିବାହ କଲେ, ଅପା କହିଲେ ତାଙ୍କ ସହିତ ସହବାସ ହେଲା। ସହବାସ ହେବା ପରେ ଏଠି ଉଲୁପିଙ୍କ ଗର୍ଭରୁ, ଅର୍ଜୁନଙ୍କ ଔରସରୁ ଏକମାତ୍ର ପୁତ୍ର ଜନ୍ମ ଲାଭ କରିଥିଲା, ଯାହାର ନାମ ହେଉଛି ଇଳାବନ୍ତ। ବାବୁରେ, ସେହିଠାରୁ ଇଲାବନ୍ତ ଏବଂ ଉଲୁପିଙ୍କୁ ନାଗାଲାଣ୍ଡ ରାଜ୍ୟରେ ଛାଡ଼ି ଦେଇ ଅର୍ଜୁନ ଚାଲିଗଲେ ନାଗାଲାଣ୍ଡ ରାଜ୍ୟର ଉତ୍ତର ପାର୍ଶ୍ୱକୁ, ମଣିପୁର ରାଜ୍ୟକୁ। ମଣିପୁର ରାଜ୍ୟର ରାଜା ହେଲେ ଚିତ୍ରସେନ। ଚିତ୍ରସେନଙ୍କର କନ୍ୟା ଚିତ୍ରାଙ୍ଗଦା। ଚିତ୍ରାଙ୍ଗଦାକୁ ମଧ୍ୟ ଅର୍ଜୁନ ସେଠି ବିବାହ କରିଛନ୍ତି।
ଦେଖ।
ଏବଂ ଯେତେବେଳେ ଚିତ୍ରାଙ୍ଗଦା ଅନ୍ତଃସତ୍ତ୍ୱା ଅଛନ୍ତି, ଅର୍ଜୁନଙ୍କର ଅଜ୍ଞାତ ବନବାସ ସରିଯାଇଛି, ସେ ଚାଲି ଯାଇଛନ୍ତି ହସ୍ତିନାକୁ।
ଅନ୍ତଃସତ୍ତ୍ୱ ଅଛନ୍ତି, ହଁ। ହସ୍ତିନାକୁ ଫେରିଛନ୍ତି।
ଏବଂ କହିକି ଯାଇଛନ୍ତି, କହିଲେ, ହେ ଚିତ୍ରାଙ୍ଗଦା, ତୁମ ଗର୍ଭରୁ ଯଦି ନାରୀ ସେ କନ୍ୟା ସନ୍ତାନ ଜନ୍ମ ହୁଏ, ତାହେଲେ ତୁମ ନାମ ଅନୁସାରେ ଗୋଟିଏ ସୁନ୍ଦର ନାମ ରଖିବ।
ଜନ୍ମ ହବ। ଗୋଟେ ସୁନ୍ଦର ନାମ
ଯଦି ପୁତ୍ର ସନ୍ତାନ ହୁଏ, ତାହେଲେ ତାର ନାମ ରଖିବ ବବ୍ରୁବାହନ। ଆଜ୍ଞା, ଅର୍ଜୁନ ଚାଲିଗଲେ ହସ୍ତିନାକୁ। ପରବର୍ତ୍ତୀ ସମୟରେ ଆଜ୍ଞା ଚିତ୍ରାଙ୍ଗଦାଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ହେଲା, ଯାହାର ନାମ ରଖିଲେ ବବ୍ରୁବାହନ।
ହେଲା। ବବ୍ରୁବାହନ।
ତାହେଲେ ବାବୁରେ, ଅପା ମତେ ଗୋଟିଏ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ଯେ ଅର୍ଜୁନଙ୍କର କେତେ ଜଣ ସ୍ତ୍ରୀ ଅଛନ୍ତି? ଏ ଧନ, ଅର୍ଜୁନଙ୍କର ପ୍ରଥମ ସ୍ତ୍ରୀ ହେଲେ ଦ୍ରୌପଦୀ, ଦ୍ୱିତୀୟ ସ୍ତ୍ରୀ ହେଲେ ଆଜ୍ଞା ଆପଣ ମାନଙ୍କର ସୁଭଦ୍ରା, ତୃତୀୟ ସ୍ତ୍ରୀ ହେଲେ ଉଲୁପି, ଚତୁର୍ଥ ସ୍ତ୍ରୀ ହେଲେ ଚିତ୍ରାଙ୍ଗଦା, ପଞ୍ଚମ ସ୍ତ୍ରୀ ହେଲେ ପ୍ରମୀଳା, ଆଜ୍ଞା ଷଷ୍ଠ ସ୍ତ୍ରୀ ହେଲେ ମଲ୍ଲିକା।
ଦ୍ରୌପଦୀ। ସୁଭଦ୍ରା। ଚିତ୍ରାଙ୍ଗଦା। ପ୍ରମୀଳା। ମଲ୍ଲିକା। ଆଉ
ଛଅ ଜଣ ସ୍ତ୍ରୀ ଥିଲେ ଆଜ୍ଞା ଅର୍ଜୁନଙ୍କର।
ଆଉ ଗୋଟା ସ୍ତ୍ରୀ ଛାଡ଼ିଗଲେ।
ଆଉ କିଏ?
ସେଟା ହଉଛି କଣ୍ଡୁରିଆ ଝିଅ ଦୋଷେଇ।
ତାହେଲେ ମୋ ବାବୁରେ, ତେଣେ ଘଟଣା ହୋଇଛି କଣ, ବିଷୟବସ୍ତୁ ଅଛି କୋଉଠି?
ହଁ, କୋଉଠି?
ନା ଆଜ୍ଞା, ବବ୍ରୁବାହନ ଆଜି ଜିଦ୍ଦି କରି ବସିଛି।
ଜିଦ୍ଦି କରୁଛି ପିତାଙ୍କ ସାଥିରେ ଯୁଦ୍ଧ କରିବ।
ମା ପାଖରେ ଜିଦ୍ଦି କରୁଛି, ମୁଁ ପିତାଙ୍କ ସହିତ ଯୁଦ୍ଧ କରିବି।
ମତେ ଛାଡ଼ିଦେ ମା।
ମା କହୁଛି, କଲା ତୁ ଯୁଦ୍ଧକୁ ଯିବା ପୂର୍ବରୁ ମତେ ମାରି ଦେଇ ଚାଲିଯା।
ହଁ ହଁ।
ଆଜ୍ଞା, ଅପା ଏଇଠି ଗୋଟିଏ କଥା ପୁଣି ଛାଡ଼ିଦେଲେ।
କୋଉଟା ଛାଡ଼ିଲେ? ଚୋପା ଛଡ଼େଇ ଦିଅ, ଚୋପା ଛଡ଼େଇ ଦିଅ।
କଣ ଛାଡ଼ିଲେ? କହିଲେ ଯେତେବେଳେ ଆଜ୍ଞା ଚିତ୍ରାଙ୍ଗଦା ବୁଝଉଛନ୍ତି ବବ୍ରୁବାହନକୁ, ବୋଲେ ପାଣ୍ଡବ ମାନେ ହେଲେ ତୋର ପିତା, ତୃତୀୟ ପାଣ୍ଡବ ଅର୍ଜୁନ ହେଲେ ତୋର ପିତା।
ହଁ, ପିତା,
ଏଇଠି ପୁତ୍ର ପଚାରୁଛି, କହିଲା ହେ ମା, ଯଦି ପାଣ୍ଡବ ମାନେ ମୋର ପିତା, ତାହେଲେ ମୁଁ ଯଦି ତାଙ୍କର ପୁତ୍ର, ସିଏ ମତେ ମହାଭାରତ ଯୁଦ୍ଧକୁ କାହିଁକି?
ପୁତ୍ର ପଚାରୁଛି ମା, ମା ପିତା ପୁତ୍ର, ସେ କାହିଁକି ମତେ ସେ ମହାଭାରତ ଯୁଦ୍ଧକୁ ନିମନ୍ତ୍ରଣ କଲେନି ମା?
ଆଜ୍ଞା ମା କହିଦେଲା, କହିଲା ଛୋଟ ପିଲାଙ୍କର ବଡ କଥାରେ କିଛି ଆବଶ୍ୟକତା ନଥିବ। ଅପା କହିଲେ ନାଇଁ ଆଜ୍ଞା, କଥାରେ ଅଛି ଆଜ୍ଞା, ଚୋରି କରିବ ବାପ ପୁଅ, ମଣିଷ ମାରିବ ଏକା, ନାଇଁ କି?
ହଁ ହଁ, ଅଛି ନା ଅଛି। ହଁ, ମାରିବ ଏକା। ହଁ,
ତେଣୁକରି ବାପ ପାଖରେ ପୁଅର ଅଧିକାର ଅଛି, ସେ ତା ପାଖରେ ଛିଡା ହବା ଉଚିତ।
ସେ ନିଶ୍ଚିତ ଭାବେ। ହଁ
ଯଦି ଅନୁଚିତ, ବବ୍ରୁବାହନ କହୁଛି, କହିଲା ହେ ମା, ମତେ ନ ଡାକିଲେ ନାଇଁ,
ମା, ଛାଡ଼ିଦିଅ କଥା କିଏ ପଚାରୁଛି?
ତୋ କଥା ଟିକେ ଚିନ୍ତା କଲୁ, ତୋ ହସ୍ତ ଧରି ସିଏ ବିବାହ ହୋଇଛନ୍ତି।
ତୋ କଥା ଟିକେ ଚିନ୍ତା କରେ ମା। ହଁ ହଁ,
ଆଜ୍ଞା ସୁନ୍ଦର ପଦଟିଏ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିଲେ, ବୋଲେ ପାଞ୍ଚାଳି ସୁଭଦ୍ରା ଉଲୁପି ଠାରୁ କି ମୋ ଜନନୀ ହେଲୁ ହୀନ,
କଣ କହିଲେ? ହେଲୁ ହୀନ, ଜନନୀ ହେଲୁ ହୀନ, ଜନନୀ ହେଲୁ ହୀନ,
କଲା ନାହିଁ ତାହାଙ୍କର ପିତୃପଣ ଯେବେ ନାହିଁ,
ନାହିଁ ତାହାଙ୍କର ପିତୃପଣ ଦେବେ,
କଲା ନାହିଁ ମୋର ପୁତ୍ରପଣ ମଣ୍ଡି ରାଜ ଆସନ ମା,
ମଣ୍ଡି ରାଜ ଆସନ,
ରାଜପଣ କରିଛି ଧାରଣ ମଣ୍ଡି,
ମଣ୍ଡି ରାଜ ଆସନ।
ରାଜପଣ କରିଛି ଧାରଣ ମଣ୍ଡି।
ପୁଅ ଏମିତି ବାହାରେ ବାହାରେ ବାଡ଼େଇ ଦଉ, ପାଲା ବାଲା ହୁଳା ହୁଳା ହେବେ।
ତାହେଲେ ବାବୁରେ ଏଇଠି ବବ୍ରୁବାହନ କହିଲା, ହେ ମା, ମତେ ସେ ନିମନ୍ତ୍ରଣ ନ କଲେ ନାହିଁ, ତୋ ହସ୍ତ ଧରି ସିଏ ବିବାହ ହୋଇଥିଲେ।
ହଁ ମା, ତୋ କଥା ଟିକେ ଚିନ୍ତା କରେ ମା। ଏଇ
ଏ ପାଞ୍ଚାଳି ଦ୍ରୌପଦୀ ଯାଇଛି, ଉଲୁପି ଯାଇଛି, ସୁଭଦ୍ରା ଯାଇଛି, ଏମାନଙ୍କ ଠାରୁ ତୁ କଣ ଏତେ ହୀନ ହେଇଗଲୁ?
ହଁ, ସୁଭଦ୍ରା ଯାଇଛି। ହଁ, ତୁ କଣ ତାଙ୍କ ଠାରୁ ଏତେ ହୀନ ମା?
ତତେ ସେ ମହାଭାରତ ଯୁଦ୍ଧକୁ ନିମନ୍ତ୍ରଣ କଲେନି?
ହଁ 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 ମା,
କହିଲେ ହେ ମା, ଯଦି ପାଣ୍ଡବ ମାନଙ୍କର ପିତୃପଣ ନାହିଁ, ମୋର ମଧ୍ୟ ପୁତ୍ରପଣ ନାହିଁ।
ମୋର ମଧ୍ୟ ପୁତ୍ରପଣ ନାହିଁ ମା।
ମା ବୁଝେଇ ଦଉଛି, କହିଲା ଆଜ୍ଞା ଛୋଟ ପିଲାଟା ତ ରକ୍ତ ଗରମ ଅଛି ନାଇଁ କି, ଛୋଟ ସାପର ବେଶୀ ବିଷ।
ହଁ ହଁ ହଁ, ବିଷ ଟାଣେ।
ତାହେଲେ ବାବୁରେ ମା ବୁଝେଇ ଦେଲା, କହୁଛି ଧନ, ବାପାଙ୍କୁ ତୁ କଣ ଭାବୁଛୁ?
ହଁ ହଁ ମା,
ଆରେ ବାପା ହେଉଛନ୍ତି ଆମର ଦେବତା।
ହଁ
କହିଲା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ଇଏ ପିତରି ପ୍ରୀତିମା ପରମେ ପ୍ରିୟନ୍ତା ସର୍ବଦେବତା। ଏଇଠି ଆଜ୍ଞା ମା ବୁଝେଇ ଦଉଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହେଉଛନ୍ତି ସଂସାରରେ ସବୁଠୁ ବଡ ଦେବତା।
ହଁ ହଁ, ବଡ଼ ଦେବତା ଧନ।
କହିଲେ ହେ ଧନ, ତୁ ଯୁଦ୍ଧ କରିବା କଥା କହନା।
ହଁ
ବାବୁରେ, ତୁ କୋଉଠି ଦେଖିଛୁ ବାପ ପୁଅରେ ଯୁଦ୍ଧ ହେଇଛି?
ମା, ହଁ,
ମା ଆଜି କହୁଛି, କହିଲା ଅବିହିତ ରୀତି। ଆଜ୍ଞା ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କଲମ କଲେ।
କଲମ କରୁଛନ୍ତି, ପୁଅକୁ ବୁଝାଉଛି ମା।
ମା ବୁଝେଇ ଦଉଛି ପୁଅକୁ, କହିଲା ଅବିହିତ ରୀତି ଇଏ ଦେଖିଛୁ କି କାହିଁ ପିୟର ଗତେ ବାଦ, ସୁଖ ଦୁଃଖ ଯଶ ଅପଯଶ ପାପ ପୁଣ୍ୟରେ ତୋ ସମ୍ବନ୍ଧ ଘେନି ଯୋଗ୍ୟ ସମ୍ଭାର, ସମାଦରେ ଦିଅ ଉପଚାର ଘେନି ଯୋଗ୍ୟ ସମ୍ଭାର, ସମାଦରେ ଦିଅ ଉପଚାର। ମା ବୁଝେଇ ଦଉଛି, କଲା ଧନରେ, ଅବିହିତ ରୀତି ଦେଖିଛୁ କି କାହିଁ ପିଅର ସହିତେ ବାଦ?
ମା, ମା,
ତୁ କେଉଁଠି ଦେଖିଛୁ ପିତା ପୁତ୍ର ସହିତ ବାଦ ହୋଇଛି, ବିବାଦ ହୋଇଛି?
ମା,
ମୋ ଧନଟା ପରା।
ଯୁଦ୍ଧ ନିକଟରେ ପିତା ପୁତ୍ରର କୌଣସି ସାମଞ୍ଜସ୍ୟ ନାହିଁ ମା। ତୁ ମତେ ଆଶୀର୍ବାଦ କର, ମୁଁ ସେଇ ତାଙ୍କ ସହିତ ଯୁଦ୍ଧ କରିବାକୁ ଯିବି ମା।
ଦେଖନ୍ତୁ ଆଜ୍ଞା, ଅପା ଏଠି ଗୋଟିଏ କଥା କହିଥିଲେ।
କଣ?
କହିଲେ ପିତା, ଗୁରୁ, ବ୍ରାହ୍ମଣ ଏମାନଙ୍କର ଭୁଲକୁ ଦଣ୍ଡ ନାହିଁ।
ବ୍ରାହ୍ମଣ ନାହିଁ।
ଆପଣ ମାନଙ୍କର ପରମଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ କଣ କହିଲେ? କହିଲେ ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। କହିଲେ ନିଜକୁ ପଡ଼ିଲେ ପ୍ରମାଦ। ଯେତେବେଳେ ନିଜ ଉପରକୁ ଆଞ୍ଚ ଆସେ, ସେଠି ବାପ ନାହାନ୍ତି, ବ୍ରାହ୍ମଣ ନାହାନ୍ତି, ଗୁରୁ ତେଣୁ କରି ଆଜ୍ଞା ସେଇ ଭାଗବତ ନ୍ୟାୟ ଦିଅନ୍ତି।
କେହି ନାହାନ୍ତି।
ଆଜି ବବ୍ରୁବାହନ କହୁଛି, ମୁଁ ନିଶ୍ଚିତ ଯୁଦ୍ଧ କରିବି।
ମୁଁ ଯୁଦ୍ଧକୁ ଯିବି ମା।
ମା କହିଲା, ତୁ ଯଦି ଯୁଦ୍ଧ କରିବୁ, ମତେ ମାରିଦେଇ ତୁ ଯୁଦ୍ଧକୁ ଯା। କଲା, ହେ ମା, ତତେ ମୁଁ ଯଦି ମାରିଦେଇ ଯୁଦ୍ଧକୁ ଯିବି, ଯୁଦ୍ଧରେ ଯଦି ମୁଁ ବିଜୟ ଲାଭ କରିବି, ତାହେଲେ ମୋ ବିଜୟ ଶୁଣିଲେ କିଏ ଖୁସି ହବ?
ତାହେଲେ ଯୁଦ୍ଧରେ ଲାଭ କଣ ହବ? ହଁ ହଁ କିଛି ଲାଭ ନାହିଁ ମା।
କାହାକୁ ମୁଁ ଆସି କହିବି ମା, ମୁଁ ବିଜୟ ଲାଭ କରିଛି?
ତୁ ଏବେ କଣ ଚାହୁଁଛୁ ମା?
ତାହେଲେ ତୁ ମା କଣ ଚାହୁଁଛୁ? ମା କହିଲା, ମୋ ଧନ, ମୁଁ ଚାହୁଁଛି ତୁ ପୁତ୍ରର ସମ୍ବୋଧନ ନେଇ ଅର୍ଜୁନଙ୍କ ନିକଟକୁ ଯା।
ମା।
ସିଏ ତୋତେ ନିଶ୍ଚିତ ଭାବରେ ପୁତ୍ର ବୋଲି ଗ୍ରହଣ କରିବେ।
ଠିକ ଅଛି ମା, ତୁ ଯେତେବେଳେ କହୁଛୁ ମୁଁ ନିଶ୍ଚୟ ଯିବି ମା।
ମାର ନିର୍ଦ୍ଦେଶକୁ ପାଳନ କରି ବବ୍ରୁବାହନ ବାହାରି ପଡ଼ିଲା ଆଜ୍ଞା, ଅଶ୍ୱକୁ ଧରି ପାଣ୍ଡବ ମାନଙ୍କ ଶିବିର ସାମ୍ନାକୁ ଯିବା ପାଇଁ।
ହଁ ହଁ
କଲେ ବନ୍ଦୀ ଜନକ ପୟର।
ହେଇ।
ମୋ ଧନ, ଗୋଟାଏ ପଦ ଛନ୍ଦ ରାଗ ହଉଛି ଚୋଖୀ।
ଚୋଖୀ।
କବି ହେଲେ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ।
ବସୁ।
କଲେ ବନ୍ଦୀ ଜନକ ପୟର ୟା କିଶୋର ନବ କୁମାର, ହେ କିଶୋର ନବ କୁମାର, କୃତ୍ୟ କୃତ୍ୟ ହୋଇ ପାଦେ ନରଣ ଗଲା, ବୋଇଲା ଭୋତା ତ ମୋର ଅପରାଧ କ୍ଷମା କର, ହେ ଅପରାଧ କ୍ଷମା କର, ନ ଜାଣିବାରୁ ବାରତା ବୁଦ୍ଧି ଉଡ଼ିଲା, ଯଜ୍ଞବାଦୀ କଲି ବନ୍ଧନ, ଯଜ୍ଞବାଦୀ କଲି ବନ୍ଧନ, ପ୍ରାଣେ ଜାଣି ପରିଚୟ ପାଦେ। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ସଜ୍ଜନ। ବବ୍ରୁବାହନ ଅଶ୍ୱକୁ ନେଇ ଚାଲି ଯାଇଛି ଆଜ୍ଞା ପାଣ୍ଡବ ମାନଙ୍କ ଶିବିର ସାମ୍ନାକୁ।
ପିତା।
ପହଞ୍ଚି ଯାଇଛି ଆଜ୍ଞା। ବବ୍ରୁବାହନ କହୁଛି, କଲା ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ପିତା, ମୋର ପ୍ରଣାମ ନିଅନ୍ତୁ ପିତା, ମୋର ପ୍ରଣାମ ନିଅନ୍ତୁ।
ଭୁଲ ବଶତଃ ଆପଣଙ୍କର ଅଶ୍ୱକୁ ମୁଁ ବାନ୍ଧି ଦେଇଛି, ତେଣୁକରି ମୁଁ କ୍ଷମା ପ୍ରାର୍ଥନା କରୁଛି।
ଭୁଲ ବଶତଃ ମୁଁ କ୍ଷମା ପ୍ରାର୍ଥନା କରିବାକୁ ଚାହେଁ ପିତା।
ଅର୍ଜୁନ କହିଲେ, ଦେଖନ୍ତୁ ଆଜ୍ଞା, ଅର୍ଜୁନ ଏଠି ଜାଣିନାହାନ୍ତି ଯେ ବବ୍ରୁବାହନ ବୋଲି ତାଙ୍କର ଜଣେ ପୁତ୍ର ଅଛି। କାରଣ ନା ଆଜ୍ଞା, ଯେତେବେଳେ ଚିତ୍ରାଙ୍ଗଦା ଅନ୍ତସତ୍ୱା ଥିଲା, ସେତେବେଳେ ବବ୍ରୁବାହନ ଜନ୍ମ ହବା ପୂର୍ବରୁ ଅର୍ଜୁନ ହସ୍ତିନାକୁ ଚାଲି ଯାଇଥିଲେ।
ପୂର୍ବରୁ ଛାଡ଼ିକି ଚାଲିକି ପଳେଇଥିଲେ।
ତେଣୁକରି ବବ୍ରୁବାହନ ତାଙ୍କ ପୁତ୍ର ବୋଲି ଅର୍ଜୁନ ଜାଣିନାହାନ୍ତି।
ଜାଣିନାହାନ୍ତି।
ତାହେଲେ ବାବୁରେ, ଅଚିହ୍ନା ଯୁବକକୁ ଆଜ୍ଞା ଆପଣଙ୍କୁ ଜଣେ କିଏ କହିବ ମୁଁ ଆପଣଙ୍କର ପୁତ୍ର, ଆପଣ ହଁ କରିବେ?
ହଁ କରିବେ ନା।
କେବେ ହଁ କରିବେ ନାହିଁ।
ଏ ତା ମୋବାଇଲ
ତାହେଲେ ବାବୁରେ, ଏଇ ସମୟରେ ଅର୍ଜୁନ କହିଲେ, କହିଲେ କିଏ ସେ ତୁମ୍ଭେ?
ହଁ ହଁ
ମୁଁ ତ ତୁମକୁ ଚିହ୍ନିନି, ଜାଣିନି।
ପିତା।
ତମେ ମତେ ପିତା ବୋଲି ଡାକୁଛ, ମୁଁ ତୁମକୁ ପୁତ୍ର ବୋଲି କେମିତି ଗ୍ରହଣ କରିବି?
ମୁଁ ହଉଛି ଆପଣଙ୍କ ପୁତ୍ର ବବ୍ରୁବାହନ ପିତା।
ଆଜ୍ଞା, ଏଇ ସମୟରେ ବବ୍ରୁବାହନ କହୁଛି, କଣ କହିଲା?
କଣ କହିଲା?
ଆଉ ସତ କହୁଛି ମୁଁ ତାତ, ସତ କହୁଛି ମୁଁ ତାତ, କି ଲାଗି କର କପଟ, କି ଲାଗି କର କପଟ, କହିଛନ୍ତି ମାତା ତୁମ୍ଭେ ମୋର ପିଅର, ମୋର ପିଅରରେ ଭୋଲା ମୋର ପ୍ରିୟର, ଆହା ଚିତ୍ରସେନଙ୍କ ଦୁହିତା, ଓ ଚିତ୍ରସେନ।
ଏଇ ସମୟରେ ଆଜ୍ଞା ଅର୍ଜୁନଙ୍କୁ କହୁଛି ବବ୍ରୁବାହନ, କଲା ହେ ପିତା, ମୋର ନାମ ହେଉଛି ବବ୍ରୁବାହନ, ଚିତ୍ରସେନଙ୍କର କନ୍ୟା ଚିତ୍ରାଙ୍ଗଦା ହେଉଛନ୍ତି ମୋର ମାତା। ଅର୍ଜୁନ କହିଲେ କୌଣସି ଚିତ୍ରାଙ୍ଗଦାକୁ ମୁଁ ଜାଣେ ନା, କୌଣସି ଚିତ୍ରସେନ ରାଜାଙ୍କୁ ମଧ୍ୟ ମୁଁ ଚିହ୍ନିନି, ଏବଂ ତୁମେ କିଏ ସେ ମୁଁ ଜାଣିନି, ତେଣୁକରି ତମେ ବୋଧହୁଏ ଅନ୍ୟ କାହାର ପିଲା, ତମେ ମତେ ଆସିକି ବାପ ବୋଲି କହୁଛ।
ନାଇଁ ପିତା, ମୁଁ ହଉଛି ଆପଣଙ୍କ
ରାଗିଗଲା ବବ୍ରୁବାହନ, କହିଲା ଆପଣ ଏ କଣ କହୁଛନ୍ତି?
କଣ କହୁଛନ୍ତି ଆପଣ?
ତା ମାନେ ଆପଣ କହିବା କଥା ମୁଁ ଗୋଟେ ଜାରଜ। ବବ୍ରୁବାହନକୁ ଅର୍ଜୁନ କହିଲେ ହେଇଥିବ। କହିଲେ ଯଦି ତୁମେ ନିଜ ବାପାକୁ ନ ଚିହ୍ନି ମତେ ବାପ ବୋଲି କହିଲଣି, ତା ମାନେ ତମେ ଜାରଜ ହେଇନଥିବ ବୋଲି କିଛି ସନ୍ଦେହ ନାହିଁ।
ଆପଣ ମୋ ସମାନ କଥାବାର୍ତ୍ତା କରନ୍ତୁ ପିତା।
ଆଜ୍ଞା ଅର୍ଜୁନ ଯେତେବେଳେ ଏତେ ବଡ କଥାଟା କହିଦେଲେ, ବବ୍ରୁବାହନ କହିଲା କଣ ହେଲା, ମୋ ମା ବେଶ୍ୟା, ମୁଁ ଗୋଟେ ଜାରଜ ପୁତ୍ର। ତେବେ ଠିକ ଅଛି, ତୁମ ସହିତ ମୋର ଯୁଦ୍ଧ ହେଲେ ମୁଁ ଜଣେଇଦେବି, ମୁଁ ନା ମୁଁ ଜାରଜ ସନ୍ତାନ।
ଜଣେଇଦେବି ଆପଣ
ଏଇଠି ଆଜ୍ଞା ଅପାଙ୍କୁ ମୋର ଗୋଟିଏ ପ୍ରଶ୍ନ।
ପ୍ରଶ୍ନ
ପ୍ରଶ୍ନ କଣ?
ପ୍ରଶ୍ନ କଣ ପଚାରିବ?
ନା ଆଜ୍ଞା, ଅର୍ଜୁନଙ୍କର ଗୋଟିଏ ନାମ ଥିଲା ସବ୍ୟସାଚୀ।
ସବ୍ୟସାଚୀ, ହଁ।
କଣ?
ସବ୍ୟସାଚୀ।
ଅର୍ଜୁନଙ୍କର ଆଜ୍ଞା 10 ଗୋଟି ନାମ। ଅର୍ଜୁନ, ଫାଲ୍ଗୁନି, ଜିଷ୍ଣୁ, କିରୀଟି, ଶ୍ୱେତବାହନ, ବିଭତ୍ସ, ବୀର୍ଜୟ, କୃଷ୍ଣ, ସବ୍ୟସାଚୀ, ଧନଞ୍ଜୟ। ଆଜ୍ଞା ଏ 10ଟା ନାମ ଭିତରୁ ଗୋଟିଏ ନାମ ହେଉଛି ସବ୍ୟସାଚୀ।
ସବ୍ୟସାଚୀ।
ମୁଁ ଅପାଙ୍କୁ ଏଇଠି ଗୋଟିଏ ପ୍ରଶ୍ନ ପଚାରୁଛି, ଅର୍ଜୁନଙ୍କର ଏ ଯେଉଁ ନାମ ସବ୍ୟସାଚୀ, ତାଙ୍କୁ ଏ ନାମ କିଏ ଦେଇଥିଲେ, କେତେବେଳେ ଦେଇଥିଲେ, ଆଉ କାହିଁକି ଦେଇଥିଲେ? ଆଶା କରୁଛି ସେ ନିଶ୍ଚିତ ଭାବରେ ଆସିଲେ ଉତ୍ତରଟି ଦେବେ ଏବଂ ବିଷୟଟି ଯେଉଁ ଜାଗାରେ ଅଛି ସୁନ୍ଦର ଭାବରେ ବିଷୟଟିକୁ ଆଗକୁ ନେଇ ଚାଲିଯିବେ। ଲେ କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା, ସେ ମୋ ରସିକ ନାଗର, ନବନ ବିନା, କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା, ସେ ମୋ ରସିକ ନାଗର ନବନ ବିନା, କାଳିଆ ସୁନା, କାଳିଆ ସୁନା, ଓ କାଳିଆ ସୁନା।
ବାଦିପାଲା ପ୍ରସଙ୍ଗ ପତିବ୍ରତା ଉଲ୍ଲୁପୀ ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟିକା ବିଦ୍ୟାଭାରତୀ ଜାନକୀ ଚମ୍ପତି। ସେ ବବ୍ରୁବାହନଙ୍କ ସହିତ ଅର୍ଜୁନଙ୍କର ଉକ୍ତି ପ୍ରତ୍ୟୁକ୍ତି ପ୍ରସଙ୍ଗ ସୁନ୍ଦର ଭାବରେ ଉତ୍ଥାପନ କରିଛନ୍ତି। ନିଜର ଗାୟନ ଶୈଳୀରେ ତାଳ, ମାନ, ଲୟ, ନୃତ୍ୟ, ଗୀତ, ଲାସ୍ୟ ଇତ୍ୟାଦି ସହିତ ସାହିତ୍ୟ, ସଂସ୍କୃତି, କଳାକୁ ଆଧାର କରି ତାଙ୍କର ପାଲା ପରିବେଷଣ କରିଛନ୍ତି। ସୁନ୍ଦର ଭାବରେ ପାଲା ପରିବେଷଣ କରିଛନ୍ତି। ଏବେ ମଞ୍ଚକୁ ଆମନ୍ତ୍ରଣ କରିବା ପରବର୍ତ୍ତୀ ଗାୟିକା ଜ୍ଞାନଭାରତୀ ଲତା ମଞ୍ଜରୀ ସ୍ୱାଇଁ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଇଏ ପ୍ରାଣ ମିତଣୀ ରୀତି ହେଲା ନୂଆ ନୂଆରେ, ଶାଳ ପିଆ ଶାଳ 25 ଚଢ଼ି ଗଲେ।
ଇଏ ଶାଳ ପିଆ ଶାଳ 25 ଚଢ଼ିଗଲେ, ଇଏ କାମି ହେଲେ ବେଗୁନିଆରେ ପ୍ରାଣ। ଇଏ ରୀତି ହେଲା ନୂଆ ନୂଆ। ପାଲାକୁ ଉପଭୋଗ କରୁଥିବା ମୋର ପ୍ରାର୍ଥନା ଚ୍ୟାନେଲର ସମସ୍ତ ଶ୍ରୋତା, ସମୟ ବଦଳି ଗଲାଣି।
ଆଜ୍ଞା କଣ ବଦଳିଗଲା ସାରେ?
ଶାଳ ପିଆ ଶାଳ ଆଉ କାମକୁ ପାଉନାହାନ୍ତି ରେ ପୁଅ।
ନାଇଁ ନାଇଁ।
ବେଗୁନିଆ ବୁଦା ଭାବୁଛନ୍ତି ଆମେ ମହାମେରୁ।
ହଁ ହଁ।
ଏ ତମେ କାହାକୁ କହୁଛ ଆମେ କଣ ଜାଣିନୁ?
ରହ। ସାନ ଭଉଣୀ ମୋର ଜାନକୀ ଚମ୍ପତି
ଆଜ୍ଞା ଆଜ୍ଞା।
ବିଷୟ ପ୍ରସଙ୍ଗରେ ଭଲ ଭାବରେ ଆଗକୁ ଯାଇଛନ୍ତି।
ହଁ ହଁ।
ଭଉଣୀ ଗୋଟିଏ କଥା କହିଲେ।
କଣ କହିଲେ?
ଯେ ନିଜକୁ ପଡ଼ିଲେ ପ୍ରମାଦ,
ଗୁରୁ ବ୍ରାହ୍ମଣ ଶିର ଛେଦ।
ଯେ ଆମ ଉପରକୁ ଯଦି ବିପଦ ପଡ଼ିଲା
ତଥାପି ବାପାଙ୍କୁ ମାରିଦବା।
ହେ ଜଗା ଭାଇ।
ଆଜ୍ଞା।
ଭାଗବତର ଇଏ ପଦଟି ଲେଖା ହେଇଛି, ଆର ଗୋଟେ ଯଥାର୍ଥ ଅର୍ଥ ରହିଛି।
କଣ ଅର୍ଥ କହିବ?
ସମାଜ ଶିକ୍ଷା ରହିଛି।
ହଁ ହଁ।
ହେଲେ ଉପରେ ପଡ଼ିଲେ ପ୍ରମାଦ, ଆମକୁ ଦୁଃଖ ପଡ଼ିଲେ, ବିପଦ ପଡ଼ିଲେ, ଗୁରୁଙ୍କୁ ଆମେ କାହିଁକି ହତ୍ୟା କରିବା?
ପଡ଼ିଲେ, ଗୁରୁଙ୍କୁ କାହିଁ ମାରିବା?
ବ୍ରାହ୍ମଣକୁ କାହିଁକି ହତ୍ୟା କରିବା?
ହଁ ହଁ।
ଗୁରୁ କଣ କହିଲେ କି ଆମକୁ ବିପଦ ପଡୁ?
ନା।
ବ୍ରାହ୍ମଣ କଣ କହିଲେ କି ଆମକୁ ବିପଦ ପଡୁ?
ନା।
ତେବେ ତାଙ୍କୁ କାହିଁ ହତ୍ୟା କରିବା?
ହଁ, କାରଣ କଣ?
ଆରେ କଥା ତାହା ନୁହଁ।
ଆଉ?
ଉପରେ ପଡ଼ିଲେ ପ୍ରମାଦ, ଦୁଃଖ ଯଦି ଆମକୁ ପଡ଼ିଲା, ଗୁରୁଦ୍ୱାରକୁ ଯିବା, ବ୍ରାହ୍ମଣ ଦ୍ୱାରକୁ ଯିବା, ଶିର ଛେଦ।
ଯିବା, ଯିବା, ଶିର ମାନେ?
ଶିର ଅର୍ଥାତ ମସ୍ତକ।
ମସ୍ତକ।
ଛେଦ କହିଲେ ନୁଆଇବା।
ହଁ ହଁ।
ବ୍ରାହ୍ମଣ ଦ୍ୱାରେ ପହଞ୍ଚିବା, ମୁଣ୍ଡ ନୁଆଇ ହାତ ଯୋଡ଼ି ପଚାରିବା, ହେ ବ୍ରାହ୍ମଣ ଗୋସାଇଁ, ହେ ଗୁରୁଦେବ, କାହିଁକି ମୋର ବାରମ୍ବାର ଏମିତି ବିପଦ ପଡୁଛି?
ହେଲା, ଗୁରୁଦେବ, ମତେ ଟିକେ କୁହନ୍ତୁ,
ମତେ ଟିକେ ପ୍ରତିକାର ବତେଇ ଦିଅନ୍ତୁ। ଆଜିକାଲି ଭିନ୍ନ ଢଙ୍ଗରେ କଥା ଗଲାଣି ସିନା, କିନ୍ତୁ ପୂର୍ବେ କୌଣସି ପ୍ରକାର ସୁବିଧା ଅସୁବିଧା ହେଲେ ବ୍ରାହ୍ମଣ ଦ୍ୱାରସ୍ଥ ଗୁରୁ ଦ୍ୱାରସ୍ଥ ହେଇ ପ୍ରତିକାର ସ୍ୱରୂପ ଆମେମାନେ କିଛି ଚାହୁଁଥିଲେ ଉତ୍ତର।
ହେଲା, ବେଶ,
ଏଇଟା ହଉଛି ତାର ଯଥାର୍ଥ କଥା। ସେ ଯାହା ହଉ, ଭଉଣୀ ଆଉ ଗୋଟିଏ କଥା କହିଛନ୍ତି ଯେ ଅର୍ଜୁନଙ୍କୁ ସବ୍ୟସାଚୀ ନାମ କିଏ ଦେଇଥିଲେ?
ଯାହା ହଉ ଆଜ୍ଞା। କଣ? ସବ୍ୟସାଚୀ। କିଏ ଦେଇଥିଲେ?
ହଁ ଆଜ୍ଞା।
କଣ?
ଯେତେବେଳେ ନିର୍ବାତ କବଚକୁ ବଦ୍ଧ କରି ଅର୍ଜୁନ ଫେରିଲେ, ଅର୍ଜୁନ ହଉଛନ୍ତି ଇନ୍ଦ୍ରଙ୍କର ପୁଅ।
ଆଜ୍ଞା, ହଁ ହଁ।
ତେଣୁ ଇନ୍ଦ୍ରଦେବ ଅର୍ଜୁନଙ୍କୁ ଆତିଥ୍ୟ ଦେବାକୁ ନେଇଥିଲେ।
ହେଲା,
ସେଇଠି ଇନ୍ଦ୍ର ତାଙ୍କର ସ୍ତ୍ରୀ ସଚି ନାମରେ ଅର୍ଜୁନଙ୍କର ନାମ ସବ୍ୟସାଚୀ ଦେଇଥିଲେ।
ହେଲା
କଥା ବଢା ନାହିଁ ପୁଅ।
ନା।
ଋକ୍ ବେଦରେ ଗୋଟିଏ ଶ୍ଳୋକ ଲେଖା ଅଛି।
କଣ?
ଏ ମାସୁ ମାସବେ ଭର ଯଜ୍ଞ ଶ୍ରୀ ଅନୁମାଦ ନମଃ କତୟନ ମନୟ ସଖମଃ। ଯଦି କର୍ମକୁ ଆମେ ଠକିବା, ବେଦରେ ଲେଖା ହେଇଛି, ଅଳସୁଆକୁ କର୍ମ ଠକକୁ ଭଗବାନ କେବେ ହେଲେ ସହଯୋଗ କରନ୍ତି ନାହିଁ।
କଣ? ହଁ ହଁ। ଏ କଥା କାହିଁ କହିଲେ ସାରେ?
ତେଣୁ ଆମେ କର୍ମକୁ ଠକିବା କାହିଁକି?
ହଁ ହଁ।
ଅର୍ଜୁନ ଆଉ ବବ୍ରୁବାହନ ଭିତରେ ଯୁଦ୍ଧ ହବ।
ଯୁଦ୍ଧ ଯୁଦ୍ଧ।
ଅର୍ଜୁନ କହିଦେଇଛନ୍ତି।
କଣ କହିଲେ?
ଯେ ହେ ବବ୍ରୁବାହନ, ତୁମ ମା ତୁମକୁ ବାପାର ଠିକଣା ଠିକରେ ଦେଇନାହିଁ।
ତମ ମା ତମକୁ ବାପର ଠିକଣା ଦେଇନି।
ବବ୍ରୁବାହନ କଣ କହିଲେ? ବବ୍ରୁବାହନ କହିଲେ, ହେ ଇଏ ଅର୍ଜୁନ, ମୋ ମା ମତେ ଠିକ ଠିକଣା ଦେଇନି।
ଅର୍ଜୁନ, ନା ନା।
ମୋ ମା ଗୋଟେ ବେଶ୍ୟା। ମୋ ମା ମୋ ବାପାର ଠିକଣା ଜାଣି ନାହିଁ। ତମେ ଏମିତି ଭଲ ପିଲା, ତମେ ଏମିତି ଭଲ ବାପାର ପୁଅ, ତମ ମା ବିଷୟରେ କହିବି।
କଣ ତୁମ ମା ବିଷୟରେ କହିବୁ?
ତୁମ୍ଭ ମାତା କୁନ୍ତି ପରା ଶ୍ରେଷ୍ଠା
ଦୋଚାରୁଣୀ, ଶ୍ରେଷ୍ଠା ଦୋଚାରୁଣୀ, ଏବେ ଶ୍ରେଷ୍ଠା ଦୋଚାରୁଣୀ,
ଏ ପୌଢା ନୁହେଁ ଉଣୁ ସୁଧେ କରିଲା
କରିଲା ବରଣୀ।
ଇଲେ ତୁମ୍ଭ ମା ବାହା ନ ହେଇକି ପିଲା ଜନ୍ମ କରୁଥିଲା।
ସେ ଭଲ ଚାଲାକି ବୋଲି।
ତମ ମାର କଣ ଠିକଣା ଅଛି?
ଆଉ
ଏ ଯମକୁ ଡକାଇ ପରା ଚୋରା ପ୍ରୀତି କଲା।
ଚୋରା ପ୍ରୀତି କଲା, ଏବେ ଚୋରା ପ୍ରୀତି କଲା।
ଯମ ଔରସରୁ ଭଲା ଯୁଧିଷ୍ଠିର
ଜନ୍ମିଲା, ଯୁଧିଷ୍ଠିର ଜନ୍ମିଲା, ଏବେ ଯୁଧିଷ୍ଠିର ଜନ୍ମିଲା।
କଣ କହିଲ?
ରହିଯା। ଏରେ କିଏ ତମ ମାର ପରା ଠିକଣା ନାହିଁ, ତମ ବାପାର ପରା ଠିକଣା ନାହିଁ, ତମେ କେତେ ବାପାର ପିଲା ହେଇଛ, ତମକୁ କଣ କହିବି?
ତମ ମାର ଠିକଣା ନାହିଁ, ଆହା, ବେଶ। ଆହା,
ଯଦି କହୁଛ ମୋ ମା ବେଶ୍ୟା, ତେବେ ମୁଁ କ୍ଷତ୍ରିୟ।
ବେଶ୍ୟା,
କି ନୁହଁ? ମୋ ବାପାର ପରିଚୟ ଅଛି କି ନାହିଁ?
ଅଛି ରେ, ଶୁଣ।
ଏଇ କଥାଟା ସଂଗ୍ରାମ ଭୂମିରେ ଦେଖାହବ।
ଆହା।
ଇଆଡ଼େ ଆଜ୍ଞା ଅପେକ୍ଷା କରିଛନ୍ତି ଚିତ୍ରାଙ୍ଗଦା।
ବେଶ।
ଫେରି ଆସିବ ପୁଅ, ବାପାଙ୍କୁ ସାଙ୍ଗରେ ଆଣିବ।
ବାପାଙ୍କୁ ଆଣିକି ଆସିବ,
ଭେଟ ହେଇନାହିଁ କାହିଁ କେତେ ବର୍ଷରୁ। ଏତିକି ବେଳେ ମା ଦେଖିଲେ, ରାଗ ଜର୍ଜରିତରେ ପୁଅ ଫେରି ଆସୁଛି।
ମା ଦେଖିଲେ, ହଁ ହଁ
ପିଲାମାନଙ୍କ ମନରେ କୌଣସି ପ୍ରକାର ତ୍ରୁଟି ଥିଲେ, ରାଗ ଥିଲେ, ସେ ଭାବଟାକୁ ବାପା ମା ଦେଖିଲେ ବୁଝିପାରିବେ।
ଥିଲେ ମଧ୍ୟ, କେବଳ ବାପା ମା ଜାଣିବେ।
କେମିତି?
କେମିତି?
ବହି ବେଶ୍ୟା ବୈଷ୍ଣବ ନାଟକ, କବି ରୂପ ଗୋସ୍ୱାମୀ। ଆକାର ଇଙ୍ଗିତ ତଥା ମୁଖ ଭାଷଣ ନଚ ନେତ୍ର ବକ୍ର ବିକାରେଣ ଲକ୍ଷ୍ୟତେ ଅନ୍ତର୍ଗତ ମନ। କହିଲେ ପିଲାର କଥାବାର୍ତ୍ତା ଚାଲିଚଳନରୁ ବାପା ମା କହିଦେବେ ପିଲା କୋଉ ପ୍ରକାର। ମା ଦେଖି ପକେଇଲେ ପୁଅ ପଳେଇ ଆସିଛି, ସାଙ୍ଗରେ ପୁଣି ଅଶ୍ୱଟା ଆସିଛି। ପୁଅ ଡାକିଲା, କହିଲା ମା, ଯା ହେବାର ହେବ, ଗଲେ ଯିବ ଯିବ, ଇଏ କ୍ଷତ୍ରିୟ ଶୋଣିତ ବହିଲ,
କ୍ଷତ୍ରିୟ ଶୁଣିତ ଭାଇ ତୋର ବୋଲା, କ୍ଷତ୍ରିୟ ଶୁଣିତ ଭାଇ।
ଇଏ ପରାଣ ବିକଳେ ଲୁଚିବି ଅଞ୍ଚଳେ,
ପରାଣ ବିକଳେ ଲୁଚିବି ଅଞ୍ଚଳେ,
ପରାଣ ବିକଳେ ଲୁଚିବି ଅଞ୍ଚଳେ,
ପରାଣ ବିକଳେ ଲୁଚିବି ଅଞ୍ଚଳେ,
ଇଏ ଶରଣ ପଶିବି ଯାଇଲୋ, ଜୀବ ଥାଉ ନହିବ,
ଜୀବ ଥାଉ ନହିବ,
ବାମ ହେଲେ ହୋଇବ
ଦଇବ।
ଏ ମା, ସେ ଜାରଜାତକା ପାଣ୍ଡବ ମତେ କଣ କହିଲା ଜାଣୁ? କହିଲା ତୁ ବେଶ୍ୟାର ସନ୍ତାନ। ମୁଁ କ୍ଷତ୍ରିୟ ପିଲା ପରା।
ହଁ, ସିଏ ମତେ ବେଶ୍ୟାର ପୁଅ କହିଲା ମା।
ଯାହା ହବା କଥା ହଉ ମା,
ଯୁଦ୍ଧ କରିବି, ନିଶ୍ଚୟ ଯୁଦ୍ଧ କରିବି ମା।
ବହି ସୁଭାଷିତ ରତ୍ନ ଭାଣ୍ଡାଗାର କବି ନାରାୟଣ ରାମାଚାର୍ଯ୍ୟ ଲେଖିଛନ୍ତି, ମାର୍ଗେଣ ମାର୍ଗଦର୍ଶକଂ ବିଧ୍ୱତଂ ସର୍ବାଚାର୍ଯ୍ୟ ଯିଏ ପ୍ରତିପକ୍ଷେ ପ୍ରାଣ ସଦା ବୀରତ୍ୱଂ ନ ପଶ୍ଚାତଘାତ।
କଣ?
ମା, ଗୋଟେ ବୀର କେବେ ପଛ ଘୁଞ୍ଚା ଦିଏ ନା।
ମା,
ମୁଁ ଯୁଦ୍ଧ କରିବି ମା, ଯୁଦ୍ଧ କରିବି। ମୁଁ ବୁଝେଇଦେବି ସେ ଜାରଜାତକ ପାଣ୍ଡବକୁ ଯେ ମୁଁ ହଉଛି କ୍ଷତ୍ରିୟ ସନ୍ତାନ।
ମୁଁ ଜାରଜ ନା ସିଏ ଜାରଜ ବୁଝେଇଦେବି ମା।
ମା କହିଲେ ପୁଅରେ,
ମା,
ଆରେ ବାପା ଯଦି ମୋ ଚରିତ୍ରକୁ ନିନ୍ଦା କଲେ,
ହଁ ହଁ
ତୁ ଏମିତି କାହିଁ ହଉଛୁ?
ନାଇଁ ମା।
ଆରେ ଟିକେ ମନକୁ ସ୍ଥିର କର।
କଣ ଆଉ ସ୍ଥିର କରିବି ମା?
ମନ ସ୍ଥିର ହେଲେ ଆଜ୍ଞା ସବୁ କଥା ବିଚାରକୁ ପଳେଇ ଆସିବ।
ହଁ ହଁ
ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ଅସଂଶୟ ମହାବାହୁ ମନ ଦୁର୍ନିବିଗ୍ରହ ଜଳଂ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହତେ।
ଗୀତା ଗୀତା,
ଗୀତାରେ ଲେଖା ହେଇକି ରହିଛି,
ଗୀତା ଗୀତା,
ଗୋଟିଏ ମୁକ୍ତି ମାର୍ଗର ବାଟ ହଉଛି ଶ୍ରୀମଦ ଭଗବତ ଗୀତା।
ଆଉ
ତେଣୁ ମନକୁ ଯଦି ଆମେ ଅଭ୍ୟାସ କରିକି ସଂଯମକୁ ଆଣିବା, ସଂଯତ ଅବସ୍ଥାକୁ ଆଣିବା, ମନରେ ଥିବା ରାଗ ରସ ସବୁ ଧୀରେ ଧୀରେ ସ୍ଥିର ଆଉ ବିଚାର ଭାବକୁ ଆସିବ।
ହେଲା ହେଲା, ଗୀତା କେବଳ ଶ୍ରେଷ୍ଠ।
ଯେତେବେଳେ ଇଏ କଥା କହିଲେ ଚିତ୍ରାଙ୍ଗଦା, ବବ୍ରୁବାହନ କହିଲେ ନାଇଁ ମା, ମୁଁ ଯୁଦ୍ଧ କରିବି।
ହଁ ହଁ ମୁଁ ଯୁଦ୍ଧ କରିବା।
ଯେତେବେଳେ ଚିତ୍ରାଙ୍ଗଦା ଜାଣିଲେ ପୁଅ ଆଉ କେବେ ମୋ କଥାରେ ଅଟକିବ ନାହିଁ, କହିଲେ ପୁଅ, ମୋର ପିତା ଦେଇଥିବା କବଚ ଫେରା,
ନା ନା, ମା, ମୋର ପିତା ଦେଇଥିବା କବଚ ଫେରା,
ବାହୁ ବଳେ ଯୁଦ୍ଧ ତୁମ୍ଭେ କରିବାକୁ ଯାଅ ପୁତ୍ର ମୋର,
ଆହେ ପୁତ୍ର ମୋର,
ଏ କଥାକୁ କର ଅଙ୍ଗୀକାର। ଚିତ୍ରାଙ୍ଗଦା କହିଲେ ମୋ ବାପା ଦେଇଥିବା କବଚଟାକୁ ଫେରେଇ ଦେଇ
ତୁ ଯା ଯୁଦ୍ଧ କରିବୁ ଯା ପୁଅ,
ନିଜ ବାହୁ ଶକ୍ତିରେ ଯୁଦ୍ଧ କରିବାକୁ ଯା। କବଚଟାକୁ ଫେରେଇ ଦେଇକି ମା ପାଖରେ ବବ୍ରୁବାହନ ପଳେଇଲା ଯୁଦ୍ଧ କରିବାକୁ।
ହେଲା ହେଲା।
ଯେତେବେଳେ ସଂଗ୍ରାମ ଭୂମିରେ ପହଞ୍ଚିଗଲା, ଆରେ ଯୁଦ୍ଧ କରିବାକୁ ବାପାକୁ ସାହାଯ୍ୟ କରିବାକୁ ବାହାରିଲେ ପୁଅମାନେ।
ଏ ହେ, ପୁଅ ମାନେ କିଏ କିଏ?
କିଏ କିରେ ପୁଅ ବାହାରିଲେ?
କିଏ ବାହାରିଲେ?
ବାହାରିଲେ ବୃଷସେନ।
ବୃଷସେନ ବାହାରିଲେ।
ବାହାରିଲେ ସାତ୍ୱକୀ।
ସାତକି ବାହାରିଲେ।
ପୁଅ କିଏ ସେଠି ଅଛି?
ସେ କିଏ?
ଇଳାବନ୍ତ।
ଇଳାବନ୍ତ ବାହାରିଲା।
ଆରେ ଇଳାବନ୍ତ ଯେତେବେଳେ ବାହାରି ପଡିଲେ, ଉଲୁପି ଡାକିଲେ।
କଣ?
କହିଲେ, ପୁଅ ରହ।
କାହିଁକି ରହିବା?
ଆରେ ପତିବ୍ରତା ନାରୀ ହଉଛନ୍ତି ଉଲୁପି।
ହଁ ହଁ ପତିବ୍ରତା ଯିଏ ପତି ବାଟିକି ଦଉଥବ।
କିରେ, ପତିବ୍ରତା କାହାକୁ କହିବା?
ନାଇଁ, ସିଏ ନୁହଁ।
ଗଙ୍ଗାଧର ମେହେର ଲେଖିଲେ।
କଣ କହିଲେ?
ଆପଣ ମାନଙ୍କର ଗଙ୍ଗାଧର ମେହେର ଲେଖିଛନ୍ତି, ବହି ହଉଛି ପ୍ରଣୟ ବଲ୍ଲରୀ।
ଆଜ୍ଞା।
ହେଲେ ସ୍ୱାମୀ ଯା ବାରିବେ ଦୁସ୍ତର ହେଲେ ହେ ପାଳନେ ହେବ ତତ୍ପର। ଆରେ ଥରେ ଯା ବାରିବେ ଆଉ ଥରେ କେବେ ନ ହୋଇବ ଅଗ୍ରସର। ସ୍ୱାମୀଙ୍କର ଦୁଃଖ, ସ୍ୱାମୀଙ୍କର ସୁଖ, ସ୍ୱାମୀଙ୍କର ଭଲ ମନ୍ଦ ସବୁ କଥାକୁ ବୁଝି ପ୍ରତି କ୍ଷେତ୍ରରେ ସ୍ୱାମୀଙ୍କର ଯିଏ ଅନୁଗ୍ରାହୀକାରିଣୀ ହେଇପାରିଲା, ସିଏ ହେଲା ପତିବ୍ରତା ନାରୀ।
ବୁଝି ପତିବ୍ରତା ନାରୀ।
ଆପଣମାନଙ୍କର ଅଥର୍ବ ବେଦରେ ଶ୍ଲୋକଟିଏ ଲେଖା ଅଛି।
ବେଦ।
ସର୍ବେଷାଂ ବ୍ରହ୍ମକଳ୍ପେଣ ନାରୀ ତୁ ସର୍ବାତ୍ମେନ କର୍ମେଣ ତୁ ତତ୍ପରତା ନିର୍ବିଘ୍ନ କାର୍ଯ୍ୟସୂଚୀ। ଅଥର୍ବ ବେଦରେ ଲେଖା ଅଛି ବାପା।
କଣ?
ପତିବ୍ରତା ନାରୀ ସବୁବେଳେ ସ୍ୱାମୀର ପଛରେ, ସବୁ କାର୍ଯ୍ୟରେ ସହଯୋଗୀ ପୂର୍ବକ ଥାଏ।
ହେଲା ପଛରେ,
ତେଣୁ ଉଲୁପି ପତିବ୍ରତା।
ପତିବ୍ରତା।
ଇଳାବନ୍ତ ବାହାରୁଛି, ବାପା ସାଙ୍ଗରେ ଯୁଦ୍ଧ କରିବ।
ଯୁଦ୍ଧ କରିବ।
ଯଦି ବାପାଙ୍କୁ ମାରିଦବ, ପତିବ୍ରତା ଇଏ ଉଲୁପି ହେଇପାରିବେ ନାହିଁ।
ନା ନା।
ତେଣୁ ପତିକି ଉଦ୍ଧାର କରିବା ପାଇଁ ଉଲୁପି କହିଲେ, ପୁଅ, ମୋ ବାପା ନାଗରାଜା ଅନନ୍ତ ତତେ ଯୋଉ ମଣି ଦେଇଛନ୍ତି, ସେଇ ମଣି ସାହାଯ୍ୟରେ ସିନା ତୁ ବଳୁଆ।
ହେଲା ମା,
ସେ ମଣିଟା ଦେଇ ଦେଇକି ବାପାକୁ ରକ୍ଷା କର।
ଠିକ ଅଛି ମା, ନେଇଯା ତ ମଣି ମା।
ମଣିଟାକୁ ଦେଇଦେଲେ ଆଜ୍ଞା ଇଳାବନ୍ତ। ଇଳାବନ୍ତ ବବ୍ରୁବାହନ ସାଙ୍ଗରେ ଯୁଦ୍ଧ କରିବାକୁ ବାହାରି ପଡ଼ିଲେ। ଏପଟେ ଆଜ୍ଞା ଉଲୁପି ଚିନ୍ତା କରୁଛି, ବବ୍ରୁବାହନ ଇଳାବନ୍ତ ଭିତରେ ଯଦି ଯୁଦ୍ଧ ହବ, ବାହୁ ଶକ୍ତିରେ ଦିଟା ଯାକ ଭାଇ, ଦି ଜଣ କ୍ଷତ୍ରିୟ ପିଲା ଯୁଦ୍ଧ କରାକରି ହେବେ।
କଣ ହେଲା? ହବ,
ଉଲୁପି କାହିଁ ବ୍ୟସ୍ତ ହଉଛନ୍ତି ଆଜ୍ଞା?
ସିଏ କାହିଁକି ବ୍ୟସ୍ତ ହେଲେ? ଇଏ ତ ଦି ଭାଇ ଯୁଦ୍ଧ ହେବେ।
ନା, ବବ୍ରୁବାହନ ହସ୍ତରେ ଅର୍ଜୁନଙ୍କର ମୃତ୍ୟୁ ହଉ ଉଲୁପି ଚାହୁଁଛନ୍ତି।
କେମିତି?
କିନ୍ତୁ ଚିତ୍ରାଙ୍ଗଦା ଚାହୁଁନାହାନ୍ତି।
ନା ନା, ଗୋଟିଏ ସ୍ତ୍ରୀ ଚାହୁଁଛି ସ୍ୱାମୀ ମରୁ, ଗୋଟିଏ ସ୍ତ୍ରୀ ଚାହୁଁଛି ସ୍ୱାମୀ ବଞ୍ଚୁ।
ଉଲୁପି ଏ କଥା କାହିଁ ଚାହୁଁଛନ୍ତି?
କାହିଁ ଚିନ୍ତା କଲେ ଆଜ୍ଞା?
ନା, ଉଲୁପି ହଉଛନ୍ତି ଗଙ୍ଗା ମାତାଙ୍କର ଭକ୍ତା। ଯେତେବେଳେ ଉଲୁପି ଅର୍ଜୁନଙ୍କୁ ବିବାହ କରିବା ପ୍ରସଙ୍ଗ ହେଲା, ଉଲୁପି ମା ଗଙ୍ଗାଙ୍କୁ ତପସ୍ୟା କରିଥିଲେ।
କଣ?
ଆଉ କହିଥିଲେ, ମା, ଯେଉଁ ଅର୍ଜୁନଙ୍କୁ ମୁଁ ବିବାହ କରିବି, ଯଦି ଅର୍ଜୁନଙ୍କ ଉପରେ କୌଣସି ପ୍ରକାର ଥାଏ ଦୋଷ ତ୍ରୁଟି, ତାହେଲେ ପତ୍ନୀ ହିସାବରେ ତାକୁ ସମ୍ପାଦନ କରିବା ଦାୟିତ୍ୱ ମୋର।
ମୋର ମୋର।
ତେଣୁ ମୁଁ ଗୋଟେ ପତିବ୍ରତା ନାରୀ ହିସାବରେ ସ୍ୱାମୀ ଉପରୁ ସବୁ ପ୍ରକାର ଦୋଷ ତ୍ରୁଟି ହରଣ କରିବାକୁ ଚାହୁଁଛି।
ହେଲା ଚାହୁଁଛି।
ସେଠି ଗଙ୍ଗା ମାତା କହିଲେ ଯେ ପୂର୍ବରୁ ଅର୍ଜୁନକୁ ମୁଁ ଅଭିଶାପ ଦେଇଛି।
କଣ? ଦେଇଛି।
କଣ ପାଇଁ ଅଭିଶାପ ଦେଇଥିଲେ?
କଣ ପାଇଁ?
ସରଶଯ୍ୟାରେ ପଡ଼ିଥିଲେ ପିତାମହ ଭୀଷ୍ମ।
ଭୀଷ୍ମ।
ଶେଷ ଅବସ୍ଥାରେ ପିତାମହ ଭୀଷ୍ମ ଚାହୁଁଥିଲେ କେହି ଜଣେ ଜଳଦାନ କଲେ ମୁଁ ପ୍ରାଣ ଛାଡ଼ିବି।
ଛାଡ଼ିବି।
କିନ୍ତୁ ଅର୍ଜୁନଙ୍କ ପାଖରେ, ଇଏ ଦୁର୍ଯ୍ୟୋଧନ ପାଖରେ ସୁବର୍ଣ୍ଣ ଝରି ଥିଲା। ଯେତେବେଳେ ଦୁର୍ଯ୍ୟୋଧନ ସୁବର୍ଣ୍ଣ ଝରିରେ ଜଳ ନେଇ ପହଞ୍ଚିଲା, ପିତାମହ ଭୀଷ୍ମ ଜଳ ଗ୍ରହଣ କରିନଥିଲେ, ଅର୍ଜୁନ ଯାଇ ପହଞ୍ଚିଲେ।
ହେଲା ମନା କରିଦେଲେ।
ଅର୍ଜୁନ ମାରିଲେ ଶର, ପାତାଳ ଫୁଟି ଗଙ୍ଗା ବାହାରି ପଡ଼ିଲେ। ଗଙ୍ଗା ଯେତେବେଳେ ଜଳଦାନ କଲେ, ଭୀଷ୍ମଙ୍କ ମୁଖରେ ଜଳ ପଡ଼ିଲା। ଗଙ୍ଗା ଦେଖିଲେ, ମୋ ପୁଅକୁ ଏଭଳି ଅବସ୍ଥାରେ କିଏ ପକେଇଛି? ସେଇଠି ଗଙ୍ଗା ମାତା ଅଭିଶାପ ଦେଲେ, ଯିଏ ମୋ ପୁଅକୁ ଏଭଳି ଦଶା ଦେଇଛି,
ଦେଇଛି,
ସୂର୍ଯ୍ୟ ଚନ୍ଦ୍ର ଥିବା ଯାଏ ସେ ନର୍କ ଦଣ୍ଡ ଭୋଗ କରିବ। ଉଲୁପି କହିଲା, ମା, ଯଦି ଏଇ କଥାଟା ସତ, ଏଭଳି ଅଭିଶାପ ଅର୍ଜୁନଙ୍କ ଉପରେ ଅଛି, ତୁମେ ଏଇ ଅଭିଶାପ ଦେଇଛ, ତେବେ ଖଣ୍ଡନ କେମିତି ହବ?
ସତ୍ୟ, ଅଛି, କେମିତି ହବ ମତେ ବତେଇ ଦିଅ ମା।
ସେଠି ଗଙ୍ଗା ମାତା କହିଥିଲେ, ଉଲୁପି, ଯେଉଁ ଅର୍ଜୁନଙ୍କୁ ତୁମେ ବିବାହ କରିଛ, ଯଦି ପୁତ୍ର ହସ୍ତରେ ତାଙ୍କର ମୃତ୍ୟୁ ହେବ, ତାହେଲେ ଇଏ ନର୍କ ଅଭିଶାପରୁ ସେ ମୁକ୍ତି ପାଇବେ।
କଣ? ହେ ହେ
ପତିବ୍ରତା ନାରୀ ହଉଛନ୍ତି ଉଲୁପି।
ଉଲୁପି।
ବିଧବା ହେଇଗଲେ ଆଜ୍ଞା ନାରୀ ଜନ୍ମଟା ନର୍କ ହେଇଯିବ। ପଣ୍ଡିତ ଚାଣକ୍ୟ ଲେଖିଛନ୍ତି ଆଜ୍ଞା, କାହା ପାଇଁ କଣ ନର୍କ?
କଣ? କଣ?
ନାରୀ ନର୍କ ବୈଧବ୍ୟଶ୍ଚ ଧନହୀନଶ୍ଚ ପୁରୁଷ କୁଳଟା ଚ କୁଳ ନର୍କ ଇଏ ସର୍ବ ନର୍କ ଖଳ ମୁଖେ।
ନାରୀ ପାଇଁ ନର୍କ ହଉଛି ବିଧବା।
ବିଧବା, ବିଧବା।
ତେଣୁ ପତିବ୍ରତା ଉଲ୍ଲୁପୀ ଚିନ୍ତା କରିଛି, ଯଦି ବିଧବା ହେଇଯିବି ଜୀବନଟା ମୋର ନର୍କ ହେଇଯିବ।
ନର୍କ ହବ।
କିନ୍ତୁ ବୁଦ୍ଧିମାନର କାମ, ଯଦି ସ୍ୱାମୀ କି ନର୍କ ଦୋଷରୁ ମୁଁ ଉଦ୍ଧାର କରିବି।
ହେଲା।
ସେଇଥିପାଇଁ ଇଳାବନ୍ତ ଠାରୁ ମଣିଟାକୁ ଉଲ୍ଲୁପୀ ନେଇଯାଇଛି।
ହଁ ହଁ
ଇଳାବନ୍ତ ଅର୍ଜୁନକୁ ରକ୍ଷା ନ କରିପାରନ୍ତୁ, ବବ୍ରୁବାହନ ହସ୍ତରେ ଅର୍ଜୁନଙ୍କର ମୃତ୍ୟୁ ହେଉ, ପତିବ୍ରତା ନାରୀ ଉଲ୍ଲୁପୀ ଏ କଥାଟା ଚାହୁଁଛନ୍ତି।
ହେଲା।
ଯେତେବେଳେ ବବ୍ରୁବାହନ ଆଉ ଇଳାବନ୍ତ ଭିତରେ ଯୁଦ୍ଧ ହେଲା, ଇଳାବନ୍ତ ବବ୍ରୁବାହନ ଶରାଘାତରେ ଟଳି ପଡ଼ିଲା ରେ।
ହେଲା,
ଅର୍ଜୁନ ଠିଆ ହେଲେ, କହିଲେ, କିରେ, ଏତିକି ବେଳେ ମୋ ପାଖରେ କୃଷ୍ଣ ନାହାନ୍ତି?
ନାହାନ୍ତି।
ଭଗବାନ ସର୍ବତ୍ର ବିଦ୍ୟମାନ, କିନ୍ତୁ ଏ କ୍ଷେତ୍ରରେ ହଉଛି ତାଙ୍କର ଏଇଟା ମାୟା।
ମାୟା, ମାୟା।
ଏ କ୍ଷେତ୍ରରେ ଅର୍ଜୁନ ଭାବିଲେ, ମୋ ପାଖରେ କୃଷ୍ଣ ନାହାନ୍ତି, ପ୍ରଭୁ କିନ୍ତୁ ସର୍ବତ୍ର ବିଦ୍ୟମାନ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ ଭଗବତ ଗୀତାରେ କହିନାହାନ୍ତି?
ନାହାନ୍ତି, ଅଛନ୍ତି। କଣ?
କହିଲେ, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ନହଂ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟାୟା। ସବୁ ଜାଗାରେ ଭଗବାନ କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ସ୍ୱରୂପରେ ଅର୍ଜୁନଙ୍କ ପାଖରେ ନାହାନ୍ତି।
ଅଛନ୍ତି, ନାହାନ୍ତି।
ତେଣୁ ଅର୍ଜୁନ ମନେ ମନେ ଭାବୁଛନ୍ତି, ଯାହାକୁ ଜାରଜ କହୁଥିଲି ସିଏ ତ ମହାକ୍ଷତ୍ରିୟ, ମହାପରାକ୍ରମୀ, ମହାଶକ୍ତିଶାଳୀ।
କଣ? ହେଲା। ହେଲା।
ତଥାପି ଅର୍ଜୁନ କହିଲେ, ମୁଁ ତାକୁ ବିନାଶ କରିବି। ଗାଣ୍ଡିବର ଯେତେବେଳେ ଅର୍ଜୁନ ଶର ଜୋଖିଲେ, ଆଉ ଜଣେ ଆବିର୍ଭାବ ହେଲେ।
ଦେଖିଲେ ଆଜ୍ଞା, ସେ କିଏ?
ଯୁଦ୍ଧ କ୍ଷେତ୍ରରେ ସମସ୍ତଙ୍କ ଅଲକ୍ଷ୍ୟରେ।
ସେ କିଏ ଆଜ୍ଞା?
ସିଏ ହଉଛନ୍ତି ଗଙ୍ଗା ମାତା।
ଗଙ୍ଗା ମାତା।
ଗଙ୍ଗା ମାତା ଆବିର୍ଭାବ କାହିଁକି ହେଲେ?
କାହିଁକି ହେଲେ ସିଏ?
ବବ୍ରୁବାହନକୁ ନିଜ କୋଳକୁ ନେଇଗଲେ। କହିଲେ, ପୁଅ, ମୁଁ ଗୋଟେ ଶର ଦେବି, ତତେ ଯିଏ ଜାରଜ କହୁଛି ସେଇ ଶରରେ ତାକୁ ତୁ ବିନାଶ କରିବୁ।
ଶର ଦେବି, ବିନାଶ କର।
କି ଶର ଦେବେ?
କୋଉ ଶର ଦେଲେ?
ବ୍ରହ୍ମାଣ୍ଡ ଦହନ ଶର ବବ୍ରୁବାହନଙ୍କୁ ଦେଲେ ଗଙ୍ଗା ମାତା। ଯେତେବେଳେ ବ୍ରହ୍ମାଣ୍ଡ ଦହନ ଶରକୁ ବବ୍ରୁବାହନ ଧରି ପକାଇଲେ, ଗଙ୍ଗା ମାତା କହିଲେ, ପୁଅ, ଅର୍ଜୁନଙ୍କ ଗାଣ୍ଡିବରୁ ଶର ଆସିନଥିବ, ତୁ ଶର ଛାଡ଼ିବୁ।
ହେ ହେ, ଛାଡ଼ିବୁ ରେ ବାପା।
ଆରେ ମାତାଙ୍କ ନିର୍ଦ୍ଦେଶ ଆଜି, ଆରେ
ମାତାଙ୍କ ନିର୍ଦ୍ଦେଶ ଆଜି,
ସେ ବବ୍ରୁବାହନ ଆରେ ଶର ଛାଡ଼ି ଅର୍ଜୁନ ଶର ଛାଡ଼ିଦେଲା ବବ୍ରୁବାହନ। ଶରତରେ ଶର ଯାଇ ଅର୍ଜୁନଙ୍କର ଗଣ୍ଡି ମୁଣ୍ଡକୁ ଅଲଗା କରିଦେଲା। ଗୋଟାଏ ଜାଗାରେ ମୁଣ୍ଡ, ଗୋଟାଏ ଜାଗାରେ ଗଣ୍ଡି। ଠିଆ ହେଇଛି ବବ୍ରୁବାହନ। ଚମକି ପଡ଼ିଲେ ଉଲ୍ଲୁପି। ଏତିକି ବେଳେ ଚିତ୍ରାଙ୍ଗଦା ଆସି ପହଞ୍ଚିଛି।
ଆଜ୍ଞା ଆଜ୍ଞା।
ଆଉ ଚିତ୍ରାଙ୍ଗଦା ଦେଖିଛନ୍ତି ସ୍ୱାମୀ ମରିଗଲେ।
ସ୍ୱାମୀ ମରିଗଲେ।
କାନ୍ଦି କାନ୍ଦି ପହଞ୍ଚିଗଲେ।
ହେଲା ହେଲା।
ହସୁଛନ୍ତି ଉଲ୍ଲୁପି।
ଉଲୁପି।
ଭଉଣୀଙ୍କୁ ମୋର ପ୍ରଶ୍ନ, ଅର୍ଜୁନ ଯେଉଁ କିରୀଟ ପିନ୍ଧୁଥିଲେ, ସେ କିରୀଟି ଆଉ କିଏ ପିନ୍ଧୁଥିଲେ?
ହଁ ହଁ।
ଏ ଉତ୍ତର ଭଉଣୀ ଦେବେ।
ଯାହା ହେଉ, ସୁନ୍ଦର ପ୍ରଶ୍ନଟି ଅପା ରଖିଛନ୍ତି ଯେ ଅର୍ଜୁନ ଯେଉଁ କିରୀଟି ପିନ୍ଧିଥିଲେ ତାକୁ ଅନ୍ୟ କିଏ ପିନ୍ଧନ୍ତି? ତ ସ୍ୱର୍ଗରେ ରାଜା ଇନ୍ଦ୍ର ପିନ୍ଧନ୍ତି, ଯିଏକି ତାଙ୍କର ପିତା, ଏବଂ ଭଗବାନ କୃଷ୍ଣ ମଧ୍ୟ ପିନ୍ଧନ୍ତି, ଏବଂ ମର୍ତ୍ତ୍ୟରେ ମଧ୍ୟ ସମସ୍ତେ ପିନ୍ଧନ୍ତି। ସମସ୍ତେ ମାନେ କିଏ ସେ ନା, ଯେତେବେଳେ ଗୋଟେ ପୁତ୍ର ବିବାହ କରେ ସେତେବେଳେ ସେ କ'ଣ କରେ ନା, ଗୋଟାଏ ମୁକୁଟ ପିନ୍ଧିଥିବେ, ଆପଣମାନେ ସମସ୍ତେ ଜାଣିଥିବେ। ସେ ମୁକୁଟଟା ସ୍ୱର୍ଗରେ ଯେଉଁ ଇନ୍ଦ୍ର ପିନ୍ଧୁଥିଲେ ତାଙ୍କର ଥିଲା ଧାତୁରେ, ଅର୍ଜୁନଙ୍କର ମଧ୍ୟ ଥିଲା ଧାତୁରେ, ଏବଂ କୃଷ୍ଣଙ୍କର ମଧ୍ୟ ଥିଲା ସେ ଧାତୁରେ। କିନ୍ତୁ ଫରକ ଏତିକି, ଆମେ ମର୍ତ୍ତ୍ୟରେ ଯେଉଁ ଯେତେବେଳେ ଗୋଟେ ପୁତ୍ର ବିବାହ କରେ ଯେଉଁ ମୁକୁଟଟା ପିନ୍ଧେ ସେଇଟା ହେଉଛି ସୋଲରେ। କାହିଁକି ପିନ୍ଧେ ନା, ଯେହେତୁ କିରୀଟିଟା ହେଉଛି ଇନ୍ଦ୍ରଙ୍କର, ତେଣୁକରି ଗୋଟେ ପୁତ୍ର ବିବାହ ହେବା ସମୟରେ ସେ ମୁକୁଟ ଏଥିପାଇଁ ପିନ୍ଧେ ଯାହାଦ୍ୱାରା ଯେ ଇନ୍ଦ୍ର କୌଣସି ପ୍ରଭାବ ଆଉ ତାଙ୍କ ଉପରେ ପକେଇ ପାରିବେ ନାହିଁ। ତେଣୁକରି ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ, ଯେତେବେଳେ ଗୋଟେ ଝିଅ ବିବାହ ହେଇକି ଆସେ କିମ୍ବା ପୁଅ ବିବାହ ହେଇକି ଆସେ, ସବୁବେଳେ ଝିଅଟାକୁ ଆଗରେ ଆଣନ୍ତି, କାହିଁକିନା ଝିଅ ମଧ୍ୟ ସେ ମୁକୁଟ ପରିଧାନ କରିଥାଏ। ତେଣୁକରି ଇନ୍ଦ୍ର ତ ଆଉ ଝିଅଟାକୁ କିଛି ମାନେ ପ୍ରଭାବ ପକେଇ ପାରିବେନି, ସେଥିପାଇଁ ଝିଅକୁ ଆଗରେ ଆଣନ୍ତି, ପୁଅ ଆଜ୍ଞା ପଛରେ ଆସେ। ତ ସେ ପୁଅ ଏବଂ ବୋହୂ ଯେଉଁ ମୁକୁଟଟା ପିନ୍ଧନ୍ତି ତାକୁ ମଧ୍ୟ କିରୀଟି କୁହାଯାଏ। ଫରକ ଏତିକି, ମର୍ତ୍ତ୍ୟରେ ସିଏ ସୋଲରେ, ସ୍ୱର୍ଗରେ ସିଏ ଧାତୁରେ।
ହଁ, ହଉ ଭଉଣୀ ମୋର ସନ୍ତୋଷଜନକ ଉତ୍ତର ଦେଇଛନ୍ତି। ଯାହା ମୁଁ ପ୍ରଶ୍ନ କରିଥିଲି, ଅର୍ଜୁନଙ୍କୁ ଯେଉଁ କିରୀଟି ପିନ୍ଧା ଯାଇଥିଲା ସେ କିରୀଟି ଆଉ କିଏ ପିନ୍ଧୁଥିଲେ, ଏ ସନ୍ତୋଷଜନକ ଉତ୍ତର। ସେ ଯାହା ହଉ ଜଗା ଭାଇ, ଆଉ ତ ବିସ୍ତୃତ କରିବାକୁ ସମୟ ନାହିଁ।
ଆଜ୍ଞା, ନା।
ପତିବ୍ରତା ଉଲ୍ଲୁପୀ ଯେତେବେଳେ ସ୍ୱାମୀଙ୍କର ଗଣ୍ଡିମୁଣ୍ଡ ଅଲଗା ହେଇଯାଇଛି, ସେ ଖୁସି ହେଇଛନ୍ତି। କାହିଁକି?
କାହିଁକି?
ନା ସେ ଗଙ୍ଗା ମାତାଙ୍କ ଠାରୁ ଜାଣିଥିଲେ ସ୍ୱାମୀଙ୍କ ଠାରୁ ନର୍କ ଅଭିଶାପଟା ଖଣ୍ଡନ ହେଲେ ତାପରେ ସ୍ୱାମୀଙ୍କ ସାଙ୍ଗରେ ସେ ସୁଖର ସଂସାର କରିବେ। ଆରେ ସିଏ ତ ବଞ୍ଚି ନାହାନ୍ତି, ଆଉ ସଂସାର କେମିତି ହବ? ନା ନାଗରାଜା ଅନନ୍ତ ଯେଉଁ ମଣିଟା ଦେଇଥିଲେ, ସେଇ ମଣିଟାକୁ ସ୍ପର୍ଶ କରିଦେଲେ, ସେ ମଣିର ଶକ୍ତି ଥିଲା, ଅର୍ଜୁନ ବଞ୍ଚିବେ।
କେବଳ
ତେଣୁ ଉଲୁପି ମଣି ସ୍ପର୍ଶ କରେଇଛନ୍ତି, ଅର୍ଜୁନ ବଞ୍ଚିଛନ୍ତି, ଇଳାବନ୍ତ ବଞ୍ଚିଛନ୍ତି, ଏମାନେ ସମସ୍ତେ ଆନନ୍ଦିତ ହେଇଛନ୍ତି। ଚିତ୍ରାଙ୍ଗଦା ଯୋଉ ଜାଣିପାରି ନଥିଲେ ସ୍ୱାମୀ ଉପରେ ଏଭଳି ଅଭିଶାପ ରହିଛି, ଚିତ୍ରାଙ୍ଗଦାକୁ ଉଲୁପି କହିଛନ୍ତି, ଆଉ କାନ୍ଦନାରେ ବିଧୁବଦନା, ଇଏ ଛଇଳାଙ୍ଗୀ କୋମଳାଙ୍ଗୀ, ଆଉ ତୁ ଧାତା ନିନ୍ଦନା।
କଣ? ଯା ଯା,
କାନ୍ଦ
କାନ୍ଦନାରେ ବିଧୁବଦନା, ଆଉ କାନ୍ଦନାରେ ବିଧୁବଦନା,
ଛଇଳାଙ୍ଗୀ କୋମଳାଙ୍ଗୀ ଆଉ ତୁ ଧାତା ନିନ୍ଦନା।
କାନ୍ଦନାରେ ବିଧୁବଦନା, ଆଉ କାନ୍ଦନାରେ ବିଧୁବଦନା।
ଏ ପତିବ୍ରତା ନାରୀ ପରା ଉଲୁପି ହୋଇଲେ, ତୁ ଯାହା ଆମେ ଦୁଇ ପରା ଆଲୋଚନା ଭଲେ, ଦୁଇ ଗାୟିକା ଯାହା ପରା କଲେ ଆଲୋଚନା,
କାନ୍ଦନାରେ କାନ୍ଦନାରେ କାନ୍ଦନାରେ
ଯାହା ପରା କଥା ମହାଭାରତ ହୋଇଲା ବର୍ଣ୍ଣନ।
କାନ୍ଦନାରେ
ପତିବ୍ରତା ନାରୀ ପରା ଥିବ ଯୁଗେ ଯୁଗେ, ଏହି କଥା ରହିଅଛି ଯେ ମହାଭାରତ ପ୍ରସଙ୍ଗେ।
କାନ୍ଦନାରେ କାନ୍ଦନାରେ
ହଉ ଗପିବାକୁ ପରା ଦଇବେ ନାହିଁ ବେଳ,
କାନ୍ଦନାରେ
କି ଆହାତ ଲଗାଇଛି ମଦନ ଗୋପାଳ।
କାନ୍ଦନାରେ
ଏହିଠାରୁ ପତିବ୍ରତା କଥା ସମ୍ପାଦନ,
କାନ୍ଦନାରେ
ପତିବ୍ରତା କଥା ପରା ହୋଇଲା ସମ୍ପୂର୍ଣ୍ଣ।
କାନ୍ଦନାରେ
ଯାହା ଦୁଇ ଭଉଣୀ ଆମେ କଲୁ ଆଲୋଚନା,
କାନ୍ଦନାରେ
ଏଣିକି ଦିନ ଶରଣ ରକ୍ଷଣ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ସତ୍ୟ ନାରାୟଣ ଠାକୁର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ରିଷ୍ଟ ଖଣ୍ଡନ କରନ୍ତୁ, ଇଏ ବିଶ୍ୱର ଦୁଃଖ
ଦୂର ହେ।
ଆମେ ଶୁଣିଲେ ବାଦିପାଲା ପ୍ରସଙ୍ଗ ପତିବ୍ରତା ଉଲ୍ଲୁପୀ। ଏ ଯେଉଁ କାହାଣୀ ମହାଭାରତର ବା ଜୈମିନୀ ଭାରତର କାହାଣୀ, ଦୁଇ ଜଣ ପାଲା ଗାୟିକା ସୁନ୍ଦର ଭାବରେ ପରିବେଷଣ କରିଛନ୍ତି, ଗାୟିକା ବିଦ୍ୟାଭାରତୀ ଜାନକୀ ଚମ୍ପତି ଏବଂ ଗାୟିକା ଜ୍ଞାନଭାରତୀ ଲତା ମଞ୍ଜରୀ ସ୍ୱାଇଁ। ଅର୍ଜୁନକୁ ସବ୍ୟସାଚୀ କାହିଁକି କହନ୍ତି, ଏ ପ୍ରଶ୍ନର ସମାଧାନ ଆପଣମାନେ ଶୁଣିଲେ। ସବ୍ୟ ମାନେ ହେଉଛି ବାମ, ମାନେ ବାମ ହାତରେ ଯଦି ଶର ମାରିପାରେ, ଧନୁକୁ ବାଁ ହାତରେ ଧରି ଡାହାଣ ହାତରେ ଶର ମାରୁ ଆମେ, କିନ୍ତୁ ଯେଉଁମାନେ ବାଉଁଆ ସେମାନେ ଡାହାଣ ହାତରେ ଧନୁ ଧରି ବାଁ ହାତରେ ଶର ମାରନ୍ତି। ତ ଅର୍ଜୁନ ଦୁଇ ପଟେ ବିଚକ୍ଷଣ, ଯାହାକୁ ଇଂରାଜୀରେ କହନ୍ତି ଆମ୍ବିଡେକ୍ସଟରସ୍, ଅର୍ଥାତ୍ ଉଭୟ ହସ୍ତରେ ବିଚକ୍ଷଣ ହେଇଥିବାରୁ ତାଙ୍କୁ ସବ୍ୟସାଚୀ ମଧ୍ୟ କୁହାଯାଏ। ଆଉ ଉଲୁପି ପତିବ୍ରତା ଏଇଥିପାଇଁ ଯେ ଇହଲୋକରେ ସ୍ୱାମୀଙ୍କର ମଙ୍ଗଳ ଚାହିଁଛନ୍ତି, ପରଲୋକରେ ମଧ୍ୟ, ମାନେ ପରଲୋକକୁ ଗଲା ପରେ ସ୍ୱାମୀ ନର୍କ ଯନ୍ତ୍ରଣା ଭୋଗ ନ କରନ୍ତୁ, ଏଥିପାଇଁ ଯେଉଁ ପତ୍ନୀ ନିଷ୍ଠାପରାୟଣ ହେଇଛନ୍ତି ବା ସଚେତନ ହେଇଛନ୍ତି ତାଙ୍କୁ ପତିବ୍ରତା ବୋଲି କୁହାଯାଇଛି। ତେବେ ବାଦିପାଲା ପ୍ରସଙ୍ଗ ପତିବ୍ରତା ଉଲ୍ଲୁପୀ ଏଇଠି ସମାପ୍ତ ହେବା ବେଳେ ଆମେ ଆପଣମାନଙ୍କୁ ଆଶ୍ୱାସନା ଦେଉଛୁ, ଭରସା ଦେଉଛୁ, ନିଶ୍ଚିତ ଭାବରେ ଆଉ ଏକ ନୂତନ ପ୍ରସଙ୍ଗ ନେଇ ଆମେ ଆସିବୁ, ପ୍ରତୀକ୍ଷା ରଖିଥିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ